ନାଇଁ ବା, ଇଏ ସରକାର କେମିତି କରିବ? ସେ କରଣ କେତେ ପରସେଣ୍ଟ କି ଓଡ଼ିଶାରେ ଅଛନ୍ତି? ଆଉ OBC ଆମେ ଯଦି ବସିବୁ ହେଉଛି କେଜାଣି ତ 51%। ସେ ଗଣିଆ ମାନେ ଅବାଗିଆ ହେବନି ତାଙ୍କର। 51% OBC ଆମେ ଖଣ୍ଡାୟତ କ୍ଷତ୍ରୀ ଗୌଡ଼ଠୁ ଆରମ୍ଭ କରି ତେଲି ମହାଜନଠୁ ଆରମ୍ଭ କରି 51% ଆଦିବାସୀ ହରିଜନ ଆଉ ଅଦର୍ସ ମିଶାଇଲେ ସେ ହେଉଛନ୍ତି। ତେଣୁ ଗଣତି ହେଲା ମାନେ ନବୀନ ବାବୁଙ୍କ ପ୍ରତି ମହାବିପଦ ପଡ଼ିବ, ଜମା କରିବା ଉଚିତ ନୁହଁ। ସେମିତି ସେ କରଣ 3% ଆମକୁ 50 ବର୍ଷ ହେଲା ଶାସନ କରନ୍ତୁ, ଆମେ ତାଙ୍କୁ ମାନେ ନେତା ବୋଲି ଗ୍ରହଣ କରୁଛେ। 50 ବର୍ଷ ହେଲା ଆମେ କରଣକୁ ସବୁ ସାହାଯ୍ୟ କରିକି ଆଉଛେ। କାରଣ ଆମ ଭିତରେ ଯେଉଁ OBC ହଜାର ମତ ପାର୍ଥକ୍ୟ, ତେଣୁକରି ସେ ସେମିତି ଥାଉ। କି ଅଧିକାର କିଏ ଦେବ ଆମକୁ? ଆମେ ପରା 51%। ଆମେ ଯେଉଁଦିନ OBC ବାଲା ଏକାଠି ହେଇଯିବା, ପରିସ୍ରା କରିଦେବା, ଏ ବୁଡ଼ିଯିବେ କୁଆଡ଼େ? କି ଆମ ଭିତରେ ପରା ହଜାର ଫାଙ୍କ। ଏ ଫାଙ୍କକୁ କିଏ ଆମରି ଖଣ୍ଡାୟତ କ୍ଷେତ୍ରରେ ଦେଖୁନ, ଆମେ 11 ଦଳ, କ୍ଷତ୍ରିୟ ଭିତରେ 4 ଗୋଷ୍ଠୀ। ସିଏ କହୁଛନ୍ତି ଆମେ ପିଓର ଗୁଆ ଘିଅ କ୍ଷତ୍ରିୟ, ଇଏ କହୁଛନ୍ତି ଆମେ ଡାଲଡା, ଇଏ କହୁଛି ଆମେ ଡାଲଡା ବି ନୁହଁ ଭେଜାଲ। ଆମ ଭିତରେ ବା ହଜାର ଫାଙ୍କ। ତେଣୁକରି ସେମାନେ ଜାତି ଗଣନା ନ କରି ସେମିତି ଚାଲୁ, କରଣମାନେ ଆମକୁ ଏମିତି ଶାସନ କରନ୍ତୁ, ଆମେ ତାଙ୍କୁ ଏମିତି ମାନିକି ଚାଲିବା। ଦଳ ଆମେ 3 ଦିନ ହେଲା କହିସାରିଛୁ, କଂଗ୍ରେସ ଦଳ ତରଫରୁ ପ୍ରତି ଘର ପଞ୍ଚାୟତରୁ ଆରମ୍ଭ ହେବ, ପଞ୍ଚାୟତ ଘେରାଉ ହେବ, ବ୍ଲକ ଘେରାଉ ହେବ, ସବଡିଭିଜନ ଘେରାଉ ହେବ, ଜିଲ୍ଲା ଘେରାଉ ହେବ, ରାଜ୍ୟସ୍ତରୀୟ ଯେଉଁ ଘେରାଉ ହେବ। ପ୍ରିୟଙ୍କା ଗାନ୍ଧୀ ଆମର ଖଗଡ଼େ ଆସୁଛନ୍ତି ସଭାପତି, ଇଆଡ଼େ ଘେରାଉ ହେବ, ଇଆଡ଼େ ଆମର ସଂଗଠନକୁ ସୁଦୃଢ଼ କରାଯିବ। ଏଇ ମୌକାରେ ମୁଁ ଟିକେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କଟକବାସୀ ଭାରି ବ୍ୟାକୁଳ।